ଫୋନି ବାତ୍ୟାକୁ 11 ଦିନ ବିତିଲାଣି। ଏହାରି ଭିତରେ କଟକ ସହରର ଅବସ୍ଥା ଟିକେ ସୁଧୁରୁଥିବା ବେଳେ ବସ୍ତିଗୁଡ଼ିକର ଅବସ୍ଥା କିନ୍ତୁ ସେହିଭଳି ରହିଛି। କାଠଯୋଡ଼ି ଓ ମହାନଦୀ ପଠାରେ ଥିବା ବସ୍ତି ଭିତରକୁ ଏବେ ବି ପ୍ରଶାସନର ନଜର ସେତେଟା ପଡ଼ିନି। କେବେ ଆସିବ ସହାୟତା ଏବଂ କେବେ ସଜାଡ଼ି ହେବ ବସ୍ତିଗୁଡ଼ିକ, ତାକୁ ନେଇ ଚିନ୍ତାରେ ବସ୍ତି ବାସିନ୍ଦା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କିଭଳି ରହିଛି ବର୍ତ୍ତମାନ ସେଠାକାର ପରିସ୍ଥିତି, କିଭଳି ରହିଛନ୍ତି ସେଠାକାର ବାତ୍ୟା ବିପନ୍ନ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁଭଳି ଭାବରେ ବର୍ତ୍ତମାନ ବସ୍ତିଗୁଡ଼ିକ ଉପରେ ସେତେଟା ଫୋକସ୍ ପଡ଼ିନାହିଁ ଜିଲ୍ଲା ପ୍ରଶାସନର ବୋଲି ଯାହା ଅଭିଯୋଗ ରହୁଛି, କିଭଳି ଦେଖୁଛନ୍ତି, କିଭଳି ବିପନ୍ନମାନେ ବର୍ତ୍ତମାନ ଏତେ ଦିନ ଧରି ସେମାନେ ସମସ୍ତ ଜୀବନଯାପନ କରୁଛନ୍ତି ଏବଂ କିଭଳି ଭାବରେ ସେଠାରେ ରହୁଛନ୍ତି, କ'ଣ ସେମାନଙ୍କର ପ୍ରତିକ୍ରିୟା?
ଯୋଗମାୟା, ଲଗାତାର ଯଦି କହିବା 3 ଦିନ ପାଇଁ ଆମେ କଟକର ବିଭିନ୍ନ ବସ୍ତି ବୁଲୁଛୁ। ଗତକାଲି ଯେତେବେଳେ ଭୁଆଶୁଣି ବସ୍ତି ବୁଲୁଥିଲୁ, ଏ ଅଞ୍ଚଳର ଯେଉଁମାନେ ମା ମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ସମସ୍ତେ ଯାଇକି ସେଠି ଗୁହାରି କରିଥିଲେ ଯେ ଆମ ବସ୍ତିକୁ କାହାର ନଜର ପଡୁନି। ତେଣୁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଆପଣଙ୍କ ବସ୍ତିକୁ ବି ଯିବୁ, ସେଠିକାର ସ୍ଥିତି ପରଖିବୁ। ସିଧାସଳଖ ଆରମ୍ଭ କରିବା ଯଦି ମା ମାନଙ୍କ ଠାରୁ। ମା ମାନେ, ବାତ୍ୟା ପରେ କଣ କିଛି ମିଳିଲାଣି କିଛି?
ସାର୍, କିଛି ମିଳିନି। ଆମେ ଏ ଅବସ୍ଥା ନଈ କୂଳରେ ବୋଲି ଆମର କିଏ ଇଆଡ଼େ ଆସୁନାହାନ୍ତି। ଆଉ ଆମେ ଅବସ୍ଥାରେ ଲୁଗା ଖଣ୍ଡେ ବି ପିନ୍ଧିବାକୁ ସେଜ ବି ନାହିଁ। ଖରା ଦେଖୁଛ, ଏତେ ଖରା ହଉଛି, ଆଉ ଛାଇ ବୋଲି ଟିକେ ନାହିଁ। କୋଉ ତିରପାଲ ଲେଖି ଆସିଲେ ଦେଲେନି, କି କିଏ ଆସିଲେ ଖାଲି ଦେଖିଦେଇ ପଳଉଛି କି ସାହାଯ୍ୟ ବୋଲିବା ଜିନିଷ କିଛି ନାହିଁ।
କଣ ଚଳୁଛନ୍ତି?
ସେମିତି କଷ୍ଟରେ ରହିଛୁ ଆଉ ଖରାରେ ବସୁଛୁ ଆଉ।
ଆଚ୍ଛା, ଭାଙ୍ଗି ରୁଜି ଯାଇଛି ସବୁ?
ସବୁ ଭାଙ୍ଗି ଯାଇଛି, ଆପଣ ଦେଖୁନାହାନ୍ତି, ସବୁ ଘର ଦୁଆର ସବୁ ଆମର ଭାଙ୍ଗି ଯାଇଛି, ସେଇ ଖରାରେ ସେମିତି ରହିଛୁ।
ପାଣି ଫାଣି କୋଉଠୁ ଆଣୁଛନ୍ତି?
ପାଣି ତ ଅଭାବ, ଦିନେ ପିଇଲେ ଦିନେ ଉପାସରେ ସବୁ ରହୁଛି। କାନ୍ଥ ଫାନ୍ଥ ସବୁ ଭାଙ୍ଗିକିନି ପୁରା ଉଜୁଡ଼ି ଯାଇକିନି ପୁରା ଯାଇଛି।
ବାତ୍ୟା କଣ ସବୁ କ୍ଷତି କରିଛି?
ବାତ୍ୟା ସବୁ ଭାଙ୍ଗି ରୁନ୍ଧି ଯାଇ ସାର୍, ଆଉ ଆମେ ପାଣି ଟୋପାଟି ପିଇ ପାରୁନୁ, କୋଉ ଜାଗାରେ ଶୋଇପାରୁନୁ, ରହିପାରୁନୁ, କଣ କରିବୁ କଣ ନାହିଁ।
କଣ ମିଳିଲାଣି ମା ଏପର୍ଯ୍ୟନ୍ତ?
କିଛି ମିଳିନି।
କିଛି ଯୋଉ 500 ଟଙ୍କା ଅନୁଦାନ, ଚାଉଳ ଫାଉଳ ଅଳ୍ପ କିଛି?
ଚାଉଳ ଫାଉଳ ମିଳିଛି, ସେଇ କାର୍ଡ ପାଉଛି, ସେଇଟା ମିଳୁଛି, ଆଉ କିଛି ମିଳୁନି।
ହଇରାଣ ହଉଛନ୍ତି?
ବହୁତ ହଇରାଣ ହଉଛୁ, ଖରା ବହୁତ ହଉଛି, ଘର ଭାଙ୍ଗି ପଡିଯାଇଛି, ସବୁ କିଛି ନାହିଁ ଆମର, ଆଉ ଖାଇବାକୁ ବି କିଛି ମିଳୁନି। ବଡ ଅବସ୍ଥାରେ ଆମେ ଏଠି ପଡିକି ରହିଛୁ।
ଆଚ୍ଛା, ସରକାର କହୁଛନ୍ତି ସବୁ ଦିଆଗଲାଣି ବୋଲି, ଆପଣ ମାନେ?
କିଛି ଦେଇନାହାନ୍ତି। ଆରଆଇ ଅଫିସ ଆସିକି ଆମର ନାଁ ନମ୍ବର ନେଲେ, ଆଧାର କାର୍ଡ ନେଲେ, ଏପର୍ଯ୍ୟନ୍ତ କିଛି ଦଉନାହାନ୍ତି। ଆମେ ଆରଆଇ ଅଫିସ ଯାଇଥିଲୁ, ସେମାନେ କହିଲେ ଆମେ ତମ ଘର ପାଖରେ ଯାଇକି ଦବୁ, ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି।
ଆଚ୍ଛା, କେତେ ଲୋକ ଏଠି ରହୁଛ? ପାଣି ଫାଣି କଣ ସବୁ?
20-25 ଘରେ ରହିଛୁ ଆମେ।
କଣ ସମସ୍ୟା ସବୁ?
କିଛି ସମସ୍ୟା ନାହିଁ।
ନାଇଁ, କଣ ଅସୁବିଧା ଅଛି?
ସବୁ ତ ଅସୁବିଧା ଅଛି, ପାଣି ନାହିଁ, ଖାଇବାକୁ ନାହିଁ, ଜରି ପାଲ ନାହିଁ, ପୁରା ଭଙ୍ଗା ଘରେ କେମିତି ଖରାରେ ଛୋଟ ଛୋଟ ପିଲା ଧରିକି ଖରାରେ ବଇଛୁ, ଆଉ କଣ କରିବୁ?
ଆଚ୍ଛା ମା, କାଲି ତ ତମେ ଦୌଡ଼ିକି ଯାଇଥିଲ, ଗୁହାରି କରୁଥିଲ, କଣ ସବୁ ଏ ବସ୍ତିର ଅସୁବିଧା?
ଅସୁବିଧା ସବୁ ପ୍ରକାରର ଅସୁବିଧା ଆମର। ଏତେ ଅସୁବିଧାରେ ଛୋଟ ଛୋଟ ପିଲା ନେଇକି ରହୁଛି। ହଁ, ଯୋଉ ଅସୁବିଧାରେ ଚାଲିଛି ଆମର, ଇଆଡେ କିଛି ଅନଉନି ନା କିଛି ଦଉନି, ଖାଲି ଲିଖିକି ନେଇ ପଳଉଛି, ସେଇଠି ଏକା ରହିଯାଉଛି।
ଆଚ୍ଛା, ଏଠି କେହି ଆସୁନାହାନ୍ତି, ନଜର କଣ ମିଳିଲାନି ସବୁ?
ନାଇଁ। ହଁ, ମାନେ 500 ଟଙ୍କା ମିଳିଲା ଆଉ ବାତ୍ୟାର ଚାଉଳ ମିଳିଲା, କାର୍ଡ ଅଛି ଯାହାର ତାକୁ ମିଳିଲା।
କିନ୍ତୁ ପାଣି ଫାଣି, ଘର ସଜାଡ଼ିବା ପାଇଁ?
ନାଇଁ, କିଛି ନାହିଁ, କିଛି ନାହିଁ।
କଣ ଭାଇ, ଆପଣ ତ କହୁଥିଲେ ଏଠି 20-30 ବର୍ଷ ହେଲା ରହୁଛନ୍ତି, ସମସ୍ୟା କଣ ବାତ୍ୟା ପରେ?
ତ ବାତ୍ୟା ଯିବାରେ ଆଜିକି 10-15 ଦିନ ହେଇଗଲା। ତାପରେ ଏଠି ଯାହା ଆପଣ ଦେଖୁଛନ୍ତି ପରିସ୍ଥିତି, ଘର ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଯାହାର ଅବସ୍ଥା ନାହିଁ, ପାଣି ଟୋପେ ବି ମିଳୁନି, ନଦୀରୁ ପାଣି ଆଣିକି ଆମେ ସବୁ ଖାଉଛନ୍ତି, ଆମେ ବି ତା ଦେହରେ ଖାଉଛୁ। କିନ୍ତୁ ଇଏ ଚୁଡ଼ା ଚାଉଳ ବି ତାହା ବି ଦଉନାହାନ୍ତି ନା, ଚୁଡ଼ା ଚାଉଳ ଗଣ୍ଡେ ଦେଇଦେଲେ ସେଥିରେ କିଛି ଆମେ ବଡ଼ ଲୋକ ହେଇଯିବୁନୁ। ଏଇଆ ଆମର ଯଦି କ୍ଷତିପୂରଣ କିଛି ଆମକୁ ଭରଣ ଦିଆଯାନ୍ତା, ତାହେଲେ ସେଥିରେ ଆମେ ସନ୍ତୁଷ୍ଟ ହୁଅନ୍ତୁ।
କେହି କଣ ଆସିଲେଣି କିଛି?
କେହି କୌଣସି ସରକାରୀ ଉଚ୍ଚ ଅଧିକାରୀ କେହି ଆସିନାହାନ୍ତି। ଆଜି ପର୍ଯ୍ୟନ୍ତ 15 ଦିନ ହେଇଗଲା।
ଆଉ କଣ ଅସୁବିଧା ଝିଅ?
ଆମର ଅସୁବିଧା ହେଇଛି, ଆମର ସରକାର ବୁଝୁନାହାନ୍ତି କିଛି। ଚାରିଆଡେ ଯେତେବେଳେ ଦେଖୁଛନ୍ତି, ଆମର ଇଆଡେ ବି ସେ ଆସିକି ଟିକେ ଦେଖିବେ କି ଇଆଡେ କଣ ହେଇଛି କଣ ନାହିଁ। ଆମେ ବି ଗରିବ, ସମସ୍ତେ ଗରିବ। ଗରିବ ଲୋକକୁ ଦେଖିଲେ ତାଙ୍କର ଆମେ ଭୋଟ ଦବୁ। ତାଙ୍କେ ହେଲେ ଆମକୁ ଦେଖୁନାହାନ୍ତି, ଆମେ କଣ ପାଇଁ ତାଙ୍କୁ ଭୋଟ ଦବୁ? କୋଟି କୋଟି ଟଙ୍କା ଆସୁଛି ଆମକୁ, ଟଙ୍କାଟା କିଏ ଦଉନାହାନ୍ତି।
ଭାଇ, କଣ ସବୁ ଅସୁବିଧା କଣ?
ସବୁ ତ ଗୋଟିଏ ଅବସ୍ଥା, ସେ ଅସୁବିଧା ଆଉ
କଣ
ଚଳିବା ପାଇଁ ପାଣି ଅଭାବ।
ମୁଁ ଟିକେ ଦେଖେଇବି ସେମାନଙ୍କ ଘରକୁ। ସେମାନଙ୍କର ସବୁ ଗୋଟେ ଗୁହାରି ଯେ ଆମ ଘରକୁ ଟିକେ ଦେଖାଅ, ଆମେ ତ କହୁଛୁ କିନ୍ତୁ ଆମ ଘର କେମିତି ଭାଙ୍ଗିକି ଛାରଖାର ହେଇଯାଇଛି ତାକୁ ଟିକେ ଦେଖାନ୍ତୁ। କାରଣ ତାଙ୍କ କହିବା କଥା ହଉଛି ସେମାନେ ବସ୍ତିରେ ରହୁଛନ୍ତି ବୋଲି ତାଙ୍କ ପ୍ରତି ଟିକେ ପରେ ନଜର ପଡିବ ବୋଲି ସେମାନେ ଆଶା, କାରଣ ଏପର୍ଯ୍ୟନ୍ତ ତ ନଜର ପଡିନି। ଯାହା ସେମାନେ ଶୁଣୁଛନ୍ତି, କେବଳ ଜାଣୁଛନ୍ତି ଯେ ସରକାର ସେମାନଙ୍କୁ ସବୁ ସହାୟତା ଦଉଛନ୍ତି, କିନ୍ତୁ ବାସ୍ତବିକ ସେମାନେ କହୁଛନ୍ତି ଯେ 500 ଟଙ୍କା ତାଙ୍କୁ ମିଳିଛି, ଚାଉଳ କିଛି ମିଳିଛି, କିନ୍ତୁ ଏ ଘର ଫର କେବେ ଛିଡା ହବ, ପାଣି କେତେବେଳେ ତାଙ୍କ ବସ୍ତିକୁ ଆସିବ, ସେମାନଙ୍କର ବିଦ୍ୟୁତ ସେବା ମଧ୍ୟ ଯାହା ଟିକେ ଯୋଉ ଅସୁବିଧାରେ ଅଛି ତାହା କେବେ ଆସିବ, ସେ କଥା ତାଙ୍କୁ ଜଣା ନାହିଁ। ଚାରିପଟକୁ ଅନେଇଲେ ଖାଲି ଭଙ୍ଗା ଘର ଦେଖାଯାଉଛି ଏବଂ ଯୋଉ ଘର ଗୁଡ଼ିକ ଛିଡା ହେଇଛି ତାର ଛପର ନାହିଁ। ସେ ଛପରକୁ କେମିତି ସଜାଡ଼ିବେ ସେ କଥା ସେମାନେ ଚିନ୍ତା କରିପାରୁନାହାନ୍ତି। ସମସ୍ତଙ୍କ କୋଡ଼ରେ କୁହନ୍ତୁ ବା କାନ୍ଧରେ କୁହନ୍ତୁ, ଛୋଟ ଛୋଟ ପିଲାମାନେ ଅଛନ୍ତି ଯୋଉମାନେ ଖରାରେ କେବଳ ସନ୍ତୁଳି ହେଉଛନ୍ତି, ଖରା ଗରମ ସହି ପାରୁନାହାନ୍ତି। ସେ ପିଲାଗୁଡ଼ିକ କିଛି ବୁଝିପାରୁନାହାନ୍ତି ଯେ ବାତ୍ୟା ଏତେ ଜୋରେ ଆସିଲା, ଘର ଫର ଉଡେଇ ଦେଲା, କେମିତି ସେମାନେ ଖରାରେ ରହିବେ ଏ ଚିନ୍ତା। ଛୋଟ ଛୋଟ ପିଲାଙ୍କୁ ଧରିକି ଭାରି କଷ୍ଟରେ ମା ମାନେ ରହୁଛନ୍ତି। ନିଶ୍ଚିତ ଭାବରେ ଗରମ ଭାରି ହଇରାଣ କରୁଛି।
ବହୁତ ହଇରାଣ ହଉଛି ଆମର। ହଁ, ଏତେ ହଇରାଣ ରହୁଛି, ଶୋଇ ପାରୁନି ନା ରହିପାରୁନି। ଏମିତିଆ ଖରାରେ ଘର ପୁରା ଭାଙ୍ଗିକି ମାନେ ରହିବାକୁ ଜାଗା ନାହିଁ, ଏମିତିଆ ଘର ଗଛ ବି ନାହିଁ।
ଅଭିଯୋଗ ଆପଣଙ୍କର?
ମୁଁ କହିବା କଥା, ଆମେ ବି ରାତି ପାଇଲେ ପେପର ପଢୁଛୁ। ଆମେ ଗରିବ ହେଲେ କଣ, ରାତି ପାଇଲେ ପେପର ପଢୁଛୁ। 1000 କୋଟି, 17 କୋଟି, 7 କୋଟି, 10 କୋଟି ଏମିତି ଟଙ୍କା ଆସୁଛି, ହେଲେ ଗୋଟେ ଟଙ୍କା ତ ଆମ ଗରିବଙ୍କ ପାଇଁ ନାହିଁ। ଏ ଟଙ୍କା ଆସୁଛି କାହା ପାଇଁ? ବଡ ଲୋକ ପାଇଁ ନା ଗରିବଙ୍କ ପାଇଁ? କାହା ପାଇଁ ଟଙ୍କା ଆସୁଛି?
ଆଚ୍ଛା, କେହି ପ୍ରତିନିଧି କି କେହି ଅଫିସର?
କେହି ନାହିଁ, କେହି ଗୋଟେ ହେଲେ ଏଠି ଦେଖା ନାହିଁ।
ସିଧା ସିଧା ଯୋଗମାୟା ଅଭିଯୋଗ ସେମାନଙ୍କର ଯେ ଏଇ ଯୋଉ ବସ୍ତି ବାସିନ୍ଦା ଅଛନ୍ତି ତାଙ୍କର ଅଭିଯୋଗ ଯେ ଏପର୍ଯ୍ୟନ୍ତ ତାଙ୍କ କଥା କେହି ନଜର ପକାଉନାହାନ୍ତି। ପୁଣି ଜଣେ ଭାଉଜ, କଣ ଅସୁବିଧା ଅଛି ଟିକେ ଆସିଲେ କହିଲ, ଘରେ ସବୁ କଣ ଅସୁବିଧା ବାତ୍ୟା ପରେ?
ଘର ଭାଙ୍ଗି ଯାଇଛି, ଛପର ଉଡି ଯାଇଛି, ଖାଇବାକୁ ଏଠି କିଛି ନାହିଁ, ଆମେ ବହୁତ ହଇରାଣ ହଉଛୁ।
କାଇଁ, ଯୋଉମାନେ ଆପଣଙ୍କ କତିକି ଆସୁଛନ୍ତି ନିର୍ବାଚନ ବେଳେ ତାଙ୍କ ଏବେ ଦେଖା ପାଉନ?
ନାଇଁ, ସେମାନେ କିଏ ଆସୁନାହାନ୍ତି।
ଆଚ୍ଛା, କେମିତି କଣ ଚଳୁଛନ୍ତି ପିଲାଙ୍କୁ ନେଇକି ସବୁ?
ବହୁତ ଅସୁବିଧା ହଉଛି, ଖାଇବାକୁ ଅସୁବିଧା ହଉଛି। ଏମିତି ଅସୁବିଧା ରହୁଛି।
ସମସ୍ତଙ୍କ ପାଖରେ ସେଇ ଗୋଟିଏ ଗୁହାରି ଯେ କଟକରେ ଯେତେ ବସ୍ତି ଲାଗି ରହିଛି, ବିଶେଷ କରି ନଦୀ କଡ଼କଡ଼େ ଯୋଉ ବସ୍ତି ଗୁଡ଼ିକ ଅଛି ସେମାନଙ୍କ ଅବସ୍ଥା ଅତ୍ୟନ୍ତ ଖରାପ। ତାଙ୍କ କହିବା କଥା ହେଉଛି କେବଳ ସରକାରଙ୍କର ଘୋଷଣା ଅନୁଯାୟୀ ସେମାନେ ସେଇ ଯୋଉ କହିଲି 500 ଟଙ୍କା ପାଇଛନ୍ତି, ଚାଉଳ କିଛି ପାଇଛନ୍ତି, ପଲିଥିନ୍ ନାହିଁ, ପାଣି ଯୋଗାଣ ନାହିଁ। ଟ୍ୟାଙ୍କର ଦୁଇଟା ରୋଡ ସେପଟକୁ ଆସୁଛି କିନ୍ତୁ ଏ ଜାଗାକୁ ଆସୁନି ସେମାନଙ୍କର ଅଭିଯୋଗ। ପାଖରେ ଗୋଟେ ଘରୋଇ କମ୍ପାନୀରୁ ସେମାନେ ପାଣି କିଛି ବୋହିକି ଚଳୁଛନ୍ତି। ତେଣୁ ବର୍ତ୍ତମାନ ଅବସ୍ଥା ଯାହା, ତାଙ୍କ କହିବା କଥା ହେଉଛି ଆ ଭିତରେ ତ 11 ଦିନ ଗଲାଣି, କେବେ ତାଙ୍କ ଉପରେ ନଜର ପଡିବ? ଯୋଉ ଘରଗୁଡ଼ିକ ଏଇଠି ଗଡ଼ଗଡ଼ିଆ ପଠାରେ ଯୋଉ ବସ୍ତି କରିଛନ୍ତି ସେମାନଙ୍କ କଥା କେବେ କିଏ ଶୁଣିବେ ଏବଂ ଆସିବେ, ତାଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବେ, ସେ ଆଶାରେ ସେମାନେ ରହିଛନ୍ତି। କିନ୍ତୁ ବିଶ୍ୱାସ ତାଙ୍କର ନାହିଁ ଯେ ଏପର୍ଯ୍ୟନ୍ତ ଯଦି କେହି ଆସିଲେନି ନିଶ୍ଚିତ ଭାବରେ ଯେ ଆଗକୁ ଆସିବେ ସେ କଥା ତାଙ୍କ ମନକୁ ଆସୁନି। ତଥାପି ଆଶା ଭରସା ନେଇକି ସେମାନେ ପଡି ରହିଛନ୍ତି ଯୋଗମାୟା, ଯେ କୌଣସି ନା କୌଣସି ସ୍ଥିତିରେ ତାଙ୍କ ଉପରେ ନଜର ପଡିବ, ବସ୍ତିକି ଲୋକ ଆସିବେ ତାଙ୍କ ଘର ସଜାଡ଼ିବା ପାଇଁ, ତାଙ୍କ ପିଲାମାନଙ୍କ ମୁହଁରେ ଟିକେ ଦାନା ଦେବା ପାଇଁ।
ତରଫରୁ ତାଙ୍କୁ ସହଯୋଗ ମିଳିବ, ସହାୟତା ମିଳିବ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ଆଲୋଚନା ପାଇଁ, ସୂଚନା ପାଇଁ। ଚିତ୍ର ଦେଖୁଥିଲେ ସିଧାସଳଖ କଟକ ଗଡ଼ଗଡ଼ିଆ ପଟ୍ଟା ବସ୍ତିରୁ, ଯେଉଁଭଳି ଭାବରେ ବସ୍ତି ବାସିନ୍ଦା ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ବାତ୍ୟା ପରେ କୌଣସି ପ୍ରକାର ସହାୟତା ଜିଲ୍ଲା ପ୍ରଶାସନ ତରଫରୁ ହଉ, ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏନେଇ ସେମାନେ ଅସନ୍ତୋଷ ଜାହିର କରିଛନ୍ତି।